ପାଇଲିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉସ୍ତପଲ୍ଲୀ ଗ୍ରାମରେ ନିର୍ମାଣାଧୀନ ପଞ୍ଚମୁଖୀ ହନୁମାନ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ମହାଆଡ଼ମ୍ବର ସହକାରେ ଚାଲୁ ରହିଛି। ଏହି ଅବସରରେ 9 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରଥମ ଦିନରେ ମଥୁରା ମଠର ମହନ୍ତ ଶ୍ୟାମସୁନ୍ଦର ଦାସ, ପରବର୍ତ୍ତୀ ଦିନମାନଙ୍କରେ ଗହଙ୍ଗୁ ମହନ୍ତ ରାଘବାନନ୍ଦ ଦାସ, ନିଶ୍ଚିତ କୋଇଲିର ସତ୍ୟରଥ, ବ୍ୟାସ ମହନ୍ତ କମଳଲୋଚନ ଦାସ, ଗୁଜୁରାଟର ଶିବିଲାଲ ମେହେଟା ଓ ଅନ୍ୟ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ ଚାଲୁ ରହିବ। ଏହି ପ୍ରତିଷ୍ଠା ଉତ୍ସବରେ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଗୋଯଜ୍ଞ, ନାମଯଜ୍ଞ ଓ ଅନ୍ନଯଜ୍ଞ ଆଦି ପଞ୍ଚମହାଯଜ୍ଞ ଆୟୋଜନ ହେବ। ପାଇଲିପଡ଼ା ପଞ୍ଚାୟତ ଦେଇ ପ୍ରବାହିତ ବଡ଼ନଦୀରୁ 500ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରାରେ ମନ୍ଦିର ନିକଟକୁ ଜଳଗ୍ରହଣରେ ସାମିଲ ହୋଇଥିଲେ। ଏହି ମହାଯଜ୍ଞ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବିଭିନ୍ନ ସ୍ଥାନରେ ସୁରକ୍ଷା ଦୃଷ୍ଟିରୁ ଯୁବ ଓ ମହିଳା ସ୍ୱେଚ୍ଛାସେବୀ ନିୟୋଜନ କରାଯିବ ବୋଲି ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ କରାଯାଇଛି। ଏଥିରେ ଗ୍ରାମ କମିଟିର ପ୍ରଫୁଲ୍ଲ କୁମାର ଜେନା, ସଭାପତି ସୂର୍ଯ୍ୟନାରାୟଣ ସାହୁ, ଅରୁଣ କୁମାର ରଣା, ସମୀର କୁମାର ସାହୁ, ପ୍ରମୋଦ କୁମାର ଦାସ, ପ୍ରଶାନ୍ତ କୁମାର ଦାସ, ରଞ୍ଜିତ କୁମାର ରାଉତ, ଅଭିମନ୍ୟୁ ସାହୁ, ତ୍ରିନାଥ ଅପଟ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ପ୍ରଦୀପ କୁମାର ମହାନ୍ତି ଏବଂ ଗ୍ରାମ କମିଟି ତରଫରୁ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।